ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ, 8 ଗୁରୁତର। ଗୋଟିଏ ଗାଁରେ ବାସ କରି ଶତ୍ରୁତା କାରଣରୁ ବେଳେବେଳେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ପରି ଅଭାବନୀୟ ଘଟଣା ଘଟିଛି ପଳିକରି ଗ୍ରାମରେ। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ଶନିବାର ହାତାହାତି ଫଳରେ ଉଭୟ ପକ୍ଷରେ ଭୁଜାଲି ଓ ଟାଙ୍ଗିଆ ମାଡ଼ରେ 8 ଜଣ ଆହତ ହୋଇଥିବା ବେଳେ ଗାଁରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବା କାରଣରୁ ଗାଁରେ ପୋଲିସ ମୁତୟନ ରହିଛନ୍ତି। ଘଟଣାରୁ ଜଣାପଡ଼ିଛି, ଭଦ୍ରକ ଜିଲ୍ଲା ଧାମନଗର ଥାନା ପଳିକିରି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପକ୍ଷ ହାତାହାତି ହୋଇଥିଲେ। ଗାଁର ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତା ରହିଆସିଥିଲା। ଗୋଟିଏ ପକ୍ଷର ଜନୈକ ବ୍ୟକ୍ତି ଘରକୁ ଫେରୁଥିବା ବେଳେ ଅପର ପକ୍ଷର ଲୋକମାନେ ଆକ୍ରମଣର ଉଦ୍ୟମ କରିଥିଲେ। ଜୀବନ ଭୟରେ ସେ ସେଠାରୁ କୌଣସି ପ୍ରକାରେ ପଳାଇଯାଇ ଜନୈକ ପଡ଼ୋଶୀଙ୍କ ଘରେ ଲୁଚି ଯାଇଥିଲେ ମଧ୍ୟ ଖବର ପାଇ ଉଭୟ ପକ୍ଷର ଲୋକମାନେ ସେହି ଘର ନିକଟରେ ପହଞ୍ଚି ଉଚ୍ଚବାଚରୁ ପରସ୍ପର ମଧ୍ୟରେ ଭୁଜାଲି, ଟାଙ୍ଗିଆ ପ୍ରଭୃତି ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବା ପରେ ଉଭୟ ପକ୍ଷରୁ 8 ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ମୁଁ ପଳକିରି ଛକରେ ଯାଉଥିଲି, ସେ ଘଣ୍ଟା ହେଲା ମୋତେ ଅଟକେଇଛି। ସେ ବସିଥିଲା ବିଶ୍ରାମ ଘରେ, ସେ ତ ସେଇଠୁ ଗଲା, କହିଲା ମାଗିଆ ଭୁଟିଆ କରି ସୁଦି ସୁଦିଆ ଗଲା। ଆଉ ପୀତାମ୍ବର ଆଉ କହିଲା, ମୋତେ ରାଜିରୁ କାଟିଦେଇ ତୋତେ ମୁଁ ହାଣିଦେମି, ଶେଷ କରିଦେମି, ଏସା କରିମି, ତେସା କରିମି।
କିଏ?
ମୁଁ ଆଉ ଶୁଣିନି, ପଳେଇଗଲି। କାଠିଆ ବେହେରା ମୁଁ ବି ଯାଉଥାଉଁ, ଦୁଖିଆ ବେହେରା ପୁଅ କାଠିଆ ବେହେରା, ସେ ମୁଁ ତ ଯାଉଛୁ। ସେ ତାପରେ ମୋତେ ପାସ୍ କରି ଚାଲିଗଲା, ଯାଇକି ଗୋଟେ ତାଟି ଖୁଣ୍ଟ ସେଠି ଗାଡ଼ିକି ରଖିଦେଲା, ତାଟି ଖୁଣ୍ଟଟା ଭିଟିକି ଚାଲିଗଲା। ଆଉ ଆସି ମୋତେ ପିଟତେ ଯେମିତି ଯାଇଛି, ମୁଁ ଦେଖିନି, ମୋର ଆଉ ଅକ୍ତିଆର ନାହିଁ। ବାବୁ ଘରକୁ ସାଇକେଲକୁ ପକେଇ ଦେଇକି, ତାଙ୍କ ଘେରା ତାଟି ପାର କରିଦେଇକି ରଖିଦେଇକି ମୁଁ ମୋର ପଳେଇଗଲି। ତାଙ୍କ ଘର ଭିତରେ ପଶି ସିଏ ତାଙ୍କ ଘର ଦୁଆର ମୁହଁ ପର୍ଯ୍ୟନ୍ତ ବାପ ପୁଅ ତିନି ଚାରି ଜଣ ଯାଇକି କହିଲେ, ତୁ କାଢ଼େ। ତାକୁ ସୁଧାସୁଧି କଲେ, ମାଗିଆ ତୁ ସୁରକ୍ଷା ଦେବୁ ନା, ପ୍ରୋଟେକ୍ସ ଦେବୁ ନା, ଏ କରିବୁ ନା, ତାକୁ ଦୁନିଆ କଥା କହିଲେ। ସିଏ କହିଲା, ମୁଁ ତ ଏବେ ଶରଣ ପଶିଛି, ମୁଁ କାଢ଼ି ପାରିବିନି।
କିଏ କହିଲା?
ବାବୁ କହିଲା, ହୁରସିନା ପୁଅ ବାବୁ ଯେମିତି କହିଛି, ଇଏ ସେଇଠୁ କହିଲେ, ତୁ ପ୍ରୋଟେକ୍ସ ଦେବୁ ନା, ଏ କରିବୁ ନା, ସେ କରିବୁ ନା, ତା ତୋ ବା ତାକୁ ରକ୍ଷା କରିବ ନା, ଏ କରିବ ନା, ଏମିତି କହିଲା। କହିଲା, ଠିକ୍ ଅଛି, ମୁଁ ତ ମୋ ଘରେ ପଶିଛି ମାନେ ମୁଁ ତ ଯେତିକି ସାହାଯ୍ୟ କରିବା କଥା କରିମି, ଆଉ ତୁ ମୋ ଘରେ ପଶିକି ମାରିବୁ ନା, ଦେଖିବା ମାନ। ସେଇଠୁ ମୋ ସାଇକେଲଟାକୁ ନେଇ ପଳେଇଗଲା। ସାଇକେଲଟାକୁ ସେଇଠୁ ଇଏ କହିଲା, ମୋ ସାଇକେଲ ନା, ମୋ ବାଟରୁ ଯଦି ନେଉଛୁ, ତା ସାଇକେଲ କି ଆଉ କାହା ସାଇକେଲ, ତୁ ମୋ ବାଟରୁ ନେଉଛୁ କାହିଁ? ସେଇଠୁ ଅଧଘଣ୍ଟା ପରେ ତା ସାନ ପୁଅକୁ ଦେଇକି ପଠେଇଲା, କହିଲା, ନେଇଯା, ଯେଉଁଠି ଥିଲା ସେଠି ରଖିଦେଇ ଆସିବୁ। ରଖିଦେଇ ଗଲା। ମୋର ସବୁ ସଉଦା ମଉଦା ଥିଲା ବେଗରେ ଟଙ୍ଗା ହେଇଥିଲା, ବାସ ସରିଲା। ତାପରେ ଗଲା। ଆଉ ମୁଁ ମୋର ବସିଥିନି, ସିଏ ତାର କୁଆଡ଼େ ଯାଇଥିଲା, ଆସିକି ସେ ବିଷ ଟାଙ୍କି ଗୋଟେ ଧରିକି ଯାଉଥିଲା ଖାଲି ମିଜି ମିଜିକା ବିଲକୁ। ଯେମିତି ମୁଁ ତାଟି ଖୁଣ୍ଟ କତିରେ ମୁଁ ଛିଡ଼ା ହେଇଛି, ସେ ବାବୁ ତାଟି କତିର ସେ ଦେଖିଦେଲା, ଦେଖିଦେଇକି ସେ ବିଲରୁ ପୁଣି ଦୌଡ଼ି ଦୌଡ଼ିକି ଆଇଲା, ପୁଣି ସେ ପିଲାଟାକୁ ଭିତିକି ଆଇଲା। ପିଲାଟାକୁ ଭିତିକି ଆଇଲା ବେଳକୁ ଇଆଡ଼େ ଦଶୁଆ ଫସୁଆ ଆମ ପୁଅ ଫୁଅ ସବୁ ଆସିଲେ।
ସେଠାରେ ଅବସ୍ଥା ଉଦ୍ବେଗଜନକ ଥିବା କେତେକ ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଖବର ଲେଖାଯିବା ପର୍ଯ୍ୟନ୍ତ ଥାନାରେ କୌଣସି ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଧାମନଗର ପୋଲିସ ଗାଁରେ ପହଞ୍ଚି ସମ୍ଭାବ୍ୟ ଉତ୍ତେଜନା ବୃଦ୍ଧି ନ ହେବା ଦିଗରେ ତୀକ୍ଷ୍ଣ ନଜର ରଖିଛନ୍ତି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।